ରିମାଣ୍ଡରେ ଆସିବେ 420 ବବଲି ଔର ବଣ୍ଟି ଔର ବବଲି। ଇନଫୋସିଟି ଅଞ୍ଚଳରୁ ଠକ ବଣ୍ଟି ଔର ବବଲି ଗିରଫ ଘଟଣାରେ ରିମାଣ୍ଡରେ ଆସିବେ ହଂସୀତା ଅଭିଲିପ୍ସା ଓ ଅନୀଲ ମହାନ୍ତି। ଦୁହିଁଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ପୁରା ଘଟଣାର ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। କେସ୍ର ଡକ୍ୟୁମେଣ୍ଟ ଏଭିଡେନ୍ସ ଭେରିଫାଏ କରାଯାଇଛି। ଅଫିସରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କମ୍ପ୍ୟୁଟର, ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ରିମାଣ୍ଡ ବେଳେ ଟେଣ୍ଡର ଠକେଇ, ବଡ଼ବଡ଼ିଆଙ୍କ ନାଁ କହି ଠକେଇ ନେଇ ବଡ଼ ସୁରାଗ ମିଳିପାରିବ। ଏହା ସହ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନେଇ ସୂଚନା ନିମନ୍ତେ ବ୍ୟାଙ୍କକୁ ଚିଠି ଲେଖିଛି କମିଶନରେଟ ପୋଲିସ। ଯଦି କେହି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଁଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସୀତା ଅଭିଲିପ୍ସା ଓ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛୁ।